ହ୍ୟାଲୋ ଗାଇସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ରିୟାଂଶୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଦେଖୁନ୍, ଆଜି ଆମେ ଆମର୍ କ୍ଷେତ୍କେ ଯାଇଛୁଁ। ଦେଖିବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍,
ଦେଖୁନ୍, ଆମର୍ କ୍ଷେତ୍କେ ଯିମା ଏବେ ଆମେ। କ୍ଷେତ୍ର ଦେଖୁନ୍, ରାସ୍ତା ତ ଜାଣିଛନ୍ ଆପଣମାନେ, ଏନ୍ତା ପୁରା ପତଲା ପତଲା ଥିସି ରାସ୍ତା। ଆମେ ଇଟା ମୋର୍ ନନ୍ଦ, ମୁଇଁ ଆଉ ଗୋଟିଏ ମୋର୍ ନନ୍ଦ ହେଇକରି ଇଟା ଯାଇଛୁଁ କ୍ଷେତ୍କି, ସନ୍ଧ୍ୟା ବେଲେ ବୁଲି ଯାଇଛୁଁ। ଦେଖୁନ୍, ଇଟା ଆମେ କ୍ଷେତ୍କେ ଯାଉଛୁଁ। ରାସ୍ତା ଜାଣିଛନ୍ ତ, ଗାଁ ମାନକେ ପୁରା ଶାଗୁଆ ସାଗୁଆ ଜଙ୍ଗଲ ରାସ୍ତା। ଦେଖୁନ୍, ବହୁତ ଡର ଲାଗୁଥାଏ ସାପ୍ ସୁପା ବାହାରି ଯିବେ କେଁ ବୋଲି। ଦେଖୁନ୍, ସାପ୍ ତ ହେନ୍ତି ବାହାରୁଛନ୍। ଦେଖୁନ୍, ଇଟା ଆମର୍ କ୍ଷେତ୍। ପାନି ଦେଖୁନ୍, ଇଆଡ଼ୁ ଇଆଡ଼କେ ଯାଉଛି। ଦେଖୁନ୍, ଧାନ୍ ମାନେ କେତେ ହେଇଗଲାନ, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ନ୍ୟାଚୁରାଲ ପୁରା ଦିଶୁଛି। ଭିଉ ବହୁତ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଦେଖୁନ୍, କ୍ଷେତରେ ଧାନ ଧାନ ଧାନ, ପୁରା ସବୁଆଡ଼େ ଧାନ। ସବୁଆଡ଼େ ଧାନ ଦେଖୁନ୍। ଦେଖୁନ୍, ଏଇଟା ଆମର କ୍ଷେତ ଆଏ। ଆମେ ଧାନ ଚାଷ କରସୁଁ। ଚାଲୁନ୍ ଯିମା ଆମେ ଏବେକା ପାତାଲ ବୋରିଂ, ମୋର୍ ନନ୍ଦ ଘରର୍ ପାତାଲ ବୋରିଂକେ ଯିମା। ଦେଖୁନ୍, ଆଗାଡ଼େ ମୋର୍ ନନ୍ଦ ଦୁହି ଜଣ ଯାଉଛନ୍। ଦେଖୁନ୍, ଏଇଟା ଆମର ପାତାଲ ବୋରିଂ, କେତେ ପାନି ମୋଟା ଧାରରେ ପୁରା ଆସୁଛେ। ଆମର ଇନ ପାତାଲ ବୋରିଂ ପାଣିରେ ହିଁ ଚାଷ ହେସି। ଆମର ଆଡ଼େ ଏକ ଖେଡ଼ିଆ। ଦେଖୁନ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।